ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମାଘ ସ୍ନାନ ବିଷୟରେ ଜାଣିବା। ମାଘ ସ୍ନାନ ପାପନାଶକ ଓ ମୋକ୍ଷଦାୟକ ହୋଇଥାଏ। ମାଘ ସ୍ନାନ ଦ୍ୱାରା ଦରିଦ୍ର ନାଶ, ରୋଗ ଦୂର, ମନ ଶାନ୍ତି ଓ ଭଗବତ କୃପା ଲାଭ ହୋଇଥାଏ। ସନାତନ ଧର୍ମରେ ପ୍ରତ୍ୟେକ ମାସର ନିଜସ୍ୱ ସ୍ଥାନ ଅଛି। ସେ ମଧ୍ୟରୁ ମାଘ ମାସ ଅନ୍ୟତମ। ମାଘ ମାସକୁ ଧର୍ମ ମାସ ବୋଲି କୁହାଯାଏ। ମାଘ ମାସରେ କରାଯାଇଥିବା ଧର୍ମ କାର୍ଯ୍ୟ, ଦାନ, ସ୍ନାନ, ଧ୍ୟାନ, ଜପ ଅନେକ ଜନ୍ମର ପାପରୁ ମୁକ୍ତି ମିଳିଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ମାଘ ସ୍ନାନ କଲେ ସମସ୍ତ ପାପ ନାଶ ହୋଇଥାଏ। ମାଘ ବ୍ରତ କଲେ ଦରିଦ୍ର ନାଶ ହୋଇଥାଏ, ରୋଗ ଦୂର ହୋଇଥାଏ, ମନକୁ ଶାନ୍ତି ମିଳିଥାଏ ଏବଂ ଭଗବାନଙ୍କ କୃପା ପ୍ରାପ୍ତ ହୋଇଥାଏ। ମାଘ ବ୍ରତ ବା ମାଘ ସ୍ନାନ ଟିକେ କଠିନ ଅଟେ, କାହିଁକି ନା ମାଘ ମାସରେ ଶୀତ ଅଧିକ ହୋଇଥାଏ ଓ ମାଘ ସ୍ନାନ ଆକାଶରେ ତାରା ଥିବା, ଅର୍ଥାତ୍ ସକାଳ ହେବାକୁ ଗୋଟିଏ ପ୍ରହର ବାକି ଥିବ, ସେ ସମୟରେ ସ୍ନାନ କରାଯାଇଥାଏ। ମାଘ ମାସରେ ପବିତ୍ର ନଦୀରେ ସ୍ନାନ କରିବା ଉଚିତ। ଏହି ମାଘ ସ୍ନାନକୁ ମକର ସ୍ନାନ ମଧ୍ୟ କୁହାଯାଏ। ମାଘ ମାହାତ୍ମ୍ୟରେ କୁହାଯାଇଛି ଯେ ମକର ସ୍ନାନ କରିବ, ସକଳ ପାପ ନିସ୍ତରିବ। ପ୍ରୟାଗ, ଗଙ୍ଗା ନଦୀ ବା ଯେକୌଣସି ତୀର୍ଥ ବା ପବିତ୍ର ନଦୀରେ ସ୍ନାନ କଲେ ସକଳ ପାପ କ୍ଷୟ ହୋଇଥାଏ। ପୌରାଣିକ କଥା ଅନୁଯାୟୀ ଗୌତମ ଋଷି ଇନ୍ଦ୍ରଦେବଙ୍କୁ ଅଭିଶାପ ଦେଇଥିଲେ। ଯେତେବେଳେ ଇନ୍ଦ୍ରଦେବ ତାଙ୍କର ଭୁଲ ବୁଝିପାରିଲେ, ସେ ଗୌତମ ଋଷିଙ୍କୁ କ୍ଷମା ମାଗିଲେ। ଗୌତମ ଋଷି ଇନ୍ଦ୍ରଦେବଙ୍କୁ ମାଘ ମାସରେ ଗଙ୍ଗାରେ ସ୍ନାନ କରି ପ୍ରାୟଶ୍ଚିତ କରିବାକୁ କହିଥିଲେ। ତାପରେ ଇନ୍ଦ୍ରଦେବ ମାଘ ମାସରେ ଗଙ୍ଗାରେ ସ୍ନାନ କରିଥିଲେ। ଫଳସ୍ୱରୂପ ଇନ୍ଦ୍ରଦେବ ଅଭିଶାପରୁ ମୁକ୍ତି ହୋଇଥିଲେ। ସେଥିପାଇଁ ମାଘ ମାସରେ ସ୍ନାନର ବିଶେଷ ମହତ୍ତ୍ୱ ରହିଛି। ଯଦି ଆପଣ ନଦୀକୁ ଯାଇପାରୁନାହାନ୍ତି ବା ନଦୀ ଘରରୁ ବହୁତ ଦୂରରେ ଅଛି, ତାହେଲେ ଆପଣ ଘରେ ହିଁ ସ୍ନାନ କରିପାରିବେ। ସ୍ନାନ କରିବା ପାଣିରେ ଗଙ୍ଗା ଜଳ କିମ୍ବା ଯଦି ଆପଣ କୌଣସି ତୀର୍ଥର ଜଳ ଆଣିକି ଆସିଥିବେ, ସେହି ଜଳ ମିଶାଇ ମଧ୍ୟ ଆପଣ ସ୍ନାନ କରିପାରିବେ। ମାଘ ମାସରେ ଭଗବାନ ବିଷ୍ଣୁ ଓ ମହାଦେବଙ୍କୁ ପୂଜା କରାଯାଇଥାଏ। କାର୍ତ୍ତିକ ମାସରେ ଯେମିତି ହରି ଓ ହରଙ୍କୁ ପୂଜା କରାଯାଇଥାଏ, ଠିକ୍ ସେମିତି ମାଘ ମାସରେ ମଧ୍ୟ ହରି ଓ ହରଙ୍କୁ ପୂଜା କରାଯାଇଥାଏ। ସୂର୍ଯ୍ୟଦେବ ଓ ମା ବୃନ୍ଦାବତୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ମାଘ ମାସରେ ଭଗବାନ ବିଷ୍ଣୁଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରାଯାଇଥାଏ ଏବଂ ପଞ୍ଚାମୃତ ମଧ୍ୟ ଅର୍ପଣ କରାଯାଇଥାଏ। ଏହି ମାସରେ ମନ୍ତ୍ର ଜପ ଓ ଗୀତା ପାଠ କରିବା ଅତ୍ୟନ୍ତ ଶୁଭ ଅଟେ। ଯେଉଁମାନେ ବ୍ରତଧାରୀ, ସେମାନେ ଦିନକୁ ଗୋଟିଏ ଥର ଖାଇବା ଉଚିତ। ଏହି ବ୍ରତ ପାଳନ କରୁଥିବା ଲୋକ ଦରିଦ୍ର ଭିକ୍ଷୁକଙ୍କୁ ନିରାଶ କରିବେ ନାହିଁ। ନିଜର ସାମର୍ଥ୍ୟ ଅନୁଯାୟୀ ଦାନ ନିହାତି କରିବେ। ମାଘ ମାସରେ ମଦ ମାଂସ ଖାଇବେ ନାହିଁ। ଯେଉଁମାନେ ବ୍ରତଧାରୀ, ସେମାନେ ମିଛ କହିବେ ନାହିଁ। ମିଥ୍ୟା କହିଲେ ଧର୍ମହାନି ହୋଇଥାଏ। ଆମିଷ, ମୂଲା, ଖଜୁର, ବରକୋଳି, ଧନିଆ ଖାଇବେ ନାହିଁ। ତେଲ ଲଗାଇବେ ନାହିଁ। କଟୁ କଥା କହିବେ ନାହିଁ। ଅନ୍ୟକୁ କଷ୍ଟ ଦେଲା ଭଳି କୌଣସି କଥା କହିବେ ନାହିଁ। ଏହି ମାସରେ ନିଜର ସାମର୍ଥ୍ୟ ଅନୁଯାୟୀ ଦାନ ନିହାତି କରନ୍ତୁ। ଏହି ମାସରେ ତିଲ ଏବଂ ଗୁଡ଼ର ସେବନ କରିବା ଅତ୍ୟନ୍ତ ଲାଭଦାୟକ ଅଟେ ଏବଂ ତିଲ, ଗୁଡ଼, ଅନ୍ନ, ବସ୍ତ୍ର ମଧ୍ୟ ଦାନ କରାଯାଇଥାଏ। ମାଘ ମାସରେ ସ୍ନାନର ବହୁତ ମହତ୍ତ୍ୱ ରହିଛି। ସ୍ନାନ ସାରି ଭଗବାନଙ୍କର ପୂଜା କରିବେ। ଧୂପ, ଦୀପ, ଫୁଲ, ଚନ୍ଦନ ଦେଇ ପୂଜା କରିବେ। ମାସରେ ଭଗବାନଙ୍କ ମନ୍ତ୍ର, ଗୀତା ପାଠ କରିବେ, ଭଜନ କରିବେ, ମାଘ ମାହାତ୍ମ୍ୟର ପାଠ କରିବେ, ନହେଲେ ଶ୍ରବଣ ମଧ୍ୟ କରିବେ। କର୍ଣ୍ଣେ ଶୁଣିବ ମୋ ଚରିତ, ଶରୀର ହୋଇବ ପବିତ୍ର। ଭଗବାନଙ୍କର ନାମ କୀର୍ତ୍ତନ, ଭଜନ, ମନ୍ତ୍ର ଯଦି ଆପଣ ଶୁଣୁଛନ୍ତି, ତାହା ବି ଶୁଭ ଫଳ ମିଳିଥାଏ। ଏହି ପବିତ୍ର ମାସରେ ଯଦି ମାଘ ମାହାତ୍ମ୍ୟ ଶୁଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଶ୍ରଦ୍ଧା ଓ ଭକ୍ତିର ସହିତ କରାଯାଇଥିବା ବ୍ରତ ନିଶ୍ଚୟ ଫଳପ୍ରାପ୍ତ ହୋଇଥାଏ। ଦାନ ଓ ସକର୍ମ ଭଗବାନଙ୍କୁ ପ୍ରସନ୍ନ କରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।